କାଠଯୋଡ଼ିରେ ଗାଧୋଉଥିଲେ ସାବଧାନ, କେତେବେଳେ ବି ଟାଣି ନେଇପାରେ ବଉଳା କୁମ୍ଭୀର। ମହାନଦୀରେ ଛଡ଼ାଯାଇଥିବା କୁମ୍ଭୀର ଏବେ କାଠଯୋଡ଼ିରେ ପହଁରୁଛି। ଆଉ ନରାଜରୁ ମୁଣ୍ଡୁଳି ଭିତରେ ସବୁବେଳେ ବିଚରଣ କରୁଥିବା କୁମ୍ଭୀରଟା ଏବେ ପହଞ୍ଚି ଯାଇଛି କଟକରେ। କାଠଯୋଡ଼ି ସେତୁ ତଳେ ସେ ଶୋଇଥିବା ବେଳେ କୁମ୍ଭୀରକୁ ଦେଖିବାକୁ ବ୍ରିଜ୍ ଉପରେ ପ୍ରବଳ ଭିଡ଼ ଜମିଛି। ପ୍ରାୟ 3.5 ଘଣ୍ଟା ଧରି ସେମିତି ବାଲି ଉପରେ ଶୋଇ ରହିଛି ଏହି ବଉଳା କୁମ୍ଭୀର। ସେପଟେ ପୋଲିସ ଟ୍ରାଫିକ୍ କ୍ଲିୟର ଉଦ୍ୟମ କରୁଥିବା ବେଳେ ବନ ବିଭାଗର କର୍ମଚାରୀ କୁମ୍ଭୀର ଉପରେ ନଜର ରଖିଛନ୍ତି। ବନ୍ୟା ପାଣି ମହାନଦୀରେ ପଶିବା ପରଠାରୁ ଶାଖା ନଦୀରେ ଜଳସ୍ତର ସବୁ ବଢ଼ିବାରେ ଲାଗିଛି। ଆଉ ଗଲା କିଛି ବର୍ଷ ଧରି ଯେଉଁଭଳି କୁମ୍ଭୀର ଆତଙ୍କ ବର୍ଷା ଦିନେ ସୃଷ୍ଟି ହେଉଥିଲା, ତାହା ପୁଣି ଏଥର ରିପିଟ୍ ହେଲାଣି। ତାହାର ଜ୍ୱଳନ୍ତ ଉଦାହରଣ ହେଲା କଟକ ସହରକୁ ଘେରିଥିବା କାଠଯୋଡ଼ି ସେତୁ ତଳର ଏହି ଦୃଶ୍ୟ। ଦେଖନ୍ତୁ କେମିତି ସୁନା ପିଲା ପରି ବାଲି ଉପରେ ଶୋଇ ରହିଛି କୁମ୍ଭୀର। ଲୋକେ ଯେତେ ପାଟି କଲେ ସୁଦ୍ଧା ତାର ଖାତିର ନାହିଁ, ମଢ଼ ଭଳି ଗୋଟିଏ ଜାଗାରେ ପଡ଼ି ରହିଛି। ସେପଟେ ଯେଉଁ ନନ୍ଦନକାନନରେ ଟଙ୍କା ଦେଇ ବଉଳା କୁମ୍ଭୀର ଲୋକେ ଦେଖୁଛନ୍ତି, ତାକୁ ଯଦି ମାଗଣାରେ ଦେଖିବାକୁ ମିଳିବ, କିଏ ବା କାହିଁକି ସେ ସୁଯୋଗ ଛାଡ଼ିବ? ତେଣୁ କୁମ୍ଭୀରକୁ ଦେଖିବାକୁ ଭିଡ଼ ଯେ କହିବାର କଥା ନାହିଁ। ତେବେ ବଉଳା କୁମ୍ଭୀରର ପ୍ରଜନନ ପାଇଁ ବିଗତ ବର୍ଷରେ ବନ ବିଭାଗ ମହାନଦୀରେ ପ୍ରାୟ 4 ଯୋଡ଼ା କୁମ୍ଭୀର ଛାଡ଼ିଥିଲା। ସେମାନେ କୁଆଡ଼େ ଗଲେ ଓ ପ୍ରଜନନ ମିଶନ ସଫଳ ହୋଇଛି କି ନାହିଁ, ତାହାର ଗନ୍ଧ ଆଜି ପର୍ଯ୍ୟନ୍ତ ବନ ବିଭାଗ ପାଉନଥିଲା। ଏଭଳି ସ୍ଥିତିରେ କାଠଯୋଡ଼ି ସେତୁ ତଳେ ଏ କୁମ୍ଭୀରଟି ଦେଖାଦେଇଛି, ଯାହାର ଲମ୍ବ ପ୍ରାୟ 8.5 ଫୁଟ ହେବ। ବନ ବିଭାଗର ତଥ୍ୟ ମୁତାବକ ଏଇଟା ଅଣ୍ଡିରା କୁମ୍ଭୀର ଓ ତା ଶରୀରରେ ଜିପିଏସ୍ ଖଞ୍ଜା ଯାଇଛି। ତେଣୁ ସେ କେଉଁଆଡ଼େ କେତେବେଳେ ଯିବ ତାହା ଧରା ପଡ଼ିଯିବ। କିନ୍ତୁ ରିସ୍କ ନେବା ଠିକ୍ ନୁହେଁ। ଅନ୍ୟ ପକ୍ଷରେ ବାକି କୁମ୍ଭୀରଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି। ଏଭଳି ସ୍ଥିତିକୁ ନଜରରେ ରଖି କାଠଯୋଡ଼ିକୁ ଯାଉଥିବା କିମ୍ବା ମାଛ ଧରୁଥିବା ଲୋକଙ୍କୁ ବାରଣ କରାଯାଇଛି। ଆଖପାଖ ଇଲାକାରେ ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ତେବେ ନଦୀରେ ପାଣି କମ୍ ଥିବାରୁ କୁମ୍ଭୀରଟି ବାଲି ଢିପ ଉପରକୁ ଉଠି ଆସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।